ବରଗଡ଼ ଜିଲ୍ଲା ପଦ୍ମପୁର ବନାଞ୍ଚଳ ଅନ୍ତର୍ଗତ ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତ ସ୍ଥିତ ମଲକେନ ଡ୍ୟାମ ଠାରେ ଆଜି ଉଦ୍ଘାଟିତ ହୋଇଯାଇଛି ୱାଚ ଟାୱାର। ଏହି ଅବସରରେ ଆଜି ମୁଖ୍ୟ ଅତିଥି ଭାବେ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ସମ୍ମାନିତ ଅତିଥି ଭାବରେ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ବିକ୍ରମ ଦେବ ପଟ୍ଟନାୟକ ଯୋଗଦେଇ ୱାଚ ଟାୱାରର ଶୁଭ ଉଦ୍ଘାଟନ କରିଥିଲେ। ବରଗଡ଼ ବନ ବିଭାଗ କାମ୍ପା ଯୋଜନାରୁ 35 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ନିର୍ମାଣ ହୋଇଥିବା ଏହି ୱାଚ ଟାୱାର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହିତ ଜଙ୍ଗଲ ଅନୁଭୂତି ସାଉଁଟିବା ସହ ଏହା ଡ୍ୟାମ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି ବିଧାୟକ ପ୍ରକାଶ କରିଥିବା ବେଳେ ଆଗାମୀ ଦିନରେ ଏହାର ବିକାଶ ଦିଗରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବହୁମୁଖ୍ୟ ନିରୀକ୍ଷଣ ମିନାର ଜଙ୍ଗଲ ନିଆଁ ନିରୀକ୍ଷଣ, ହାତୀର ଗତିବିଧି ନିରୀକ୍ଷଣ ତଥା ଜଙ୍ଗଲ ସୁରକ୍ଷା ଦିଗରେ ଏହା ସହାୟକ ହୋଇପାରିବ ବୋଲି ବରଗଡ଼ ବନଖଣ୍ଡ ଅଧିକାରୀ ସୂଚନା ଦେଇଥିଲେ। ପରେ ବିଧାୟକ ବୃକ୍ଷରୋପଣ କରିବା ସହିତ ଲୋକମାନଙ୍କୁ ଚାରା ପ୍ରଦାନ କରିଥିଲେ। ତେବେ ଏହି ଉଦ୍ଘାଟନ ଉତ୍ସବର ସମସ୍ତ କାର୍ଯ୍ୟକ୍ରମକୁ ପଦ୍ମପୁର ବନାଞ୍ଚଳ ଅଧିକାରୀ ସୁଦାମ ଜଗଦଲା ପରିଚାଳନା କରିଥିବା ବେଳେ କଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡା, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ବିଜେପି କର୍ମକର୍ତ୍ତା, ସାମାଜିକ କର୍ମୀ, ବନ ବିଭାଗର ସମସ୍ତ ଅଧିକାରୀ, ବୁଦ୍ଧିଜୀବୀ ଓ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ତେବେ ଅବହେଳିତ ହୋଇ ପଡ଼ି ରହିଥିବା ମଲକେନ ଡ୍ୟାମରେ ବନ ବିଭାଗ ତରଫରୁ ଏଭଳି ଏକ ୱାଚ ଟାୱାର ନିର୍ମାଣ କରିଥିବାରୁ ସ୍ଥାନୀୟ ବାସିନ୍ଦା ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ପଟ୍ଟନାୟକ ଓ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଜଗଦଲାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆମର କମଲାପଦର ଫରେଷ୍ଟ ବ୍ଲକ ଅନ୍ତର୍ଗତ ଆମର ଏଇ ମଲକେନ ନାଲା ଆମର ଯେନ୍ ଡ୍ୟାମ୍ ଅଛି, ପାଖରେ ଆମର ଯେନ୍ ୱାଚ ଟାୱାର ତିଆରି ହେଇଛେ, ମଲ୍ଟିପର୍ପଜ୍ ୱାଚ ଟାୱାର ତିଆରି ହେଇଛେ, ତାର ଆଜି ଇନାଗୁରେସନ୍ ପାଇଁ ମୁଁ ଆସିଥିଲି। ଆମର ସମ୍ମାନୀୟ ଆମର ବରଗଡ଼ର DFO ମହାଶୟ ମୋତେ ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣକେ ରକ୍ଷା କରିକରି ମୁଁ ଆଜି ଆସିଥିଲି ଏଠି ଉଦ୍ଘାଟନ କରବାର୍ ଲାଗି। ଆସିକି ଦେଖିଲି, ବହୁତ ବଢ଼ିଆ ତିଆରି ହେଇଛି ଆମର ଏଇ ୱାଚ ଟାୱାରଟା। ଆଉ ଏ ୱାଚ ଟାୱାର ଲାଗି ଆମ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଏଇଟା ଗୋଟେ ହାତୀମାନଙ୍କର ଗୋଟେ ଚଲାପଥ ହେ। ତ ହାତୀମାନଙ୍କୁ ବି ୱାଚ୍ କରବାର୍ ଲାଗି, ତାପରେ ଆମର ଫରେଷ୍ଟକେ ତାମାନେ ଜଗବାର୍ ଲାଗି ବୋଲିକିରି ୱାଚ ଟାୱାର ବହୁତ କାମରେ ଆସ୍ବା। ଆଉ କ୍ୱାଲିଟି ଅଫ୍ ୱାର୍କ ବି ମୁଁ ଦେଖିଲି, ବହୁତ ବଢ଼ିଆ ହେଇଛେ, ସୁବିଧା ଅଛି। ଆର୍ ଆସିକିରି ଏ ଭଳିଆ ଗୋଟେ ୱାଚ ଟାୱାର ଗୋଟେ ଜାଗା ଆମର ଏଠି ତିଆରି ହେବାର୍ ଲାଗି ବୋଲି ମୋତେ ବହୁତ ଖୁସି ଅନୁଭବ କରୁଛେ। ଏବଂ ଆମର ବନ୍ୟଜନ୍ତୁର ସଂରକ୍ଷଣ, ତାପରେ ଜଙ୍ଗଲର ସଂରକ୍ଷଣ ଏବଂ ହାତୀମାନଙ୍କୁ ୱାଚ୍ କରବାର୍ ଲାଗି ବୋଲିକି ଏଇଟା ବହୁତ କାମକେ ଆସ୍ବା।
ମଲକେନ ତାଲପାଲି ଓ କଟାବାହାଲ ଦୁଇଟି ପଞ୍ଚାୟତର ଜୀବନଧାରା ସଦୃଶ। ୟାର ଉନ୍ନତି ପାଇଁ କ'ଣ ସବୁ ଚିନ୍ତାଧାରା ରହିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ବି ମୁଁ କହିଥିଲି ଯେ ଆମର ଏଇ ମଲକେନ ନାଲା ଯେନ୍ ଡ୍ୟାମ୍ ଅଛି, ତାର କେନାଲ କାମ ଲାଗି ବୋଲିକିରି ମୁଁ ଅଲରେଡ଼ି କଥା ହେଇଛେ। ଆର୍ ଆଗାମୀ ଦିନରେ ନିଶ୍ଚିତ ଭାବରେ କେନାଲ କାମ ବି ଆରମ୍ଭ ହେବା। ତାପରେ ଆମର ଏଇ ମଲକେନ ନାଲାଟାକେ ଗୋଟେ ଟୁରିଷ୍ଟ ପ୍ଲେସ୍ ବନାବାର୍ ଲାଗି ବୋଲିକିରି ତା ପୂର୍ବରୁ ଆପଣମାନେ ଜାଣିଥିବେ ଯେ ଆମର ବରଗଡ଼ର କଲେକ୍ଟର ମହାଶୟ ବି ଆସିଥିଲେ, କଲେକ୍ଟର, ADM, PD ସମସ୍ତେ ଆସିଥିଲୁ, ଆମେ ଏଇଟା ଦେଖିଥିଲୁ। ଏବଂ ଅଲରେଡ଼ି ପ୍ରୋଜେକ୍ଟ ରିପୋର୍ଟ ଅଲରେଡ଼ି ସରକାରଙ୍କ ପାଖେ ଯାଇଛେ। WDCରୁ ସେଇଟା ତାମାନେ ଆମେ ତାକେ ଆପ୍ରୁଭ୍ କରାବାର ଅଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପ୍ରୁଭ୍ ହେଲା ପରେ ଏଟାକେ ବ୍ୟୁଟିଫିକେସନ୍ ଲାଗି ବୋଲିକିରି ଆମେ ନିଶ୍ଚିତ ଭାବରେ ଏଟାକେ ଗୋଟେ ବ୍ୟୁଟିଫିକେସନ୍ କରାଯିବା ଏବଂ ଟୁରିଷ୍ଟ ତାମାନେ କେନ୍ତାକରି ବେଶୀ ତାମାନେ ଆଟ୍ରାକ୍ଟ ହେବେ, ସେ ଦିଗରେ ନିଶ୍ଚିତ ଭାବରେ ଆମେ କାମ କରିବୁ।
Bikram Dev Patnaik, DFO Bargarh division.
Sir, ଆଜି ଉଦ୍ଘାଟନ ହେଲା। ଉଦ୍ଘାଟନ ଉତ୍ସବରେ ଏତେ ଲୋକ ମାହୋଲ ଜମିଥିଲା। କେମିତି କ'ଣ ରହିଛି ଏଇ ଟାୱାରର କ୍ଷମତା କେମିତି ଅଛି, କ'ଣ ଏଥିରେ କ'ଣ କରାଯିବ, କ'ଣ
ମେନ୍ ଅବଜେକ୍ଟିଭ ଟିକେ କୁହନ୍ତୁ ଆମକୁ।
ଆମର ବରଗଡ଼ ଡିଭିଜନର ପଦ୍ମପୁର ରେଞ୍ଜ ଅନ୍ତର୍ଗତ ଗାଇସିଲେଟ୍ ସେକ୍ସନର ଆମର ଯେଉଁ କଟାବାହାଲ ପଞ୍ଚାୟତରେ ଆମର ଅଛି ଏଠି କମଳାପଦରର ଖ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲ। ସେଇ ଜଙ୍ଗଲକୁ ଅଧିକାଂଶ ସମୟରେ ଆମର ହାତୀର ମୁଭମେଣ୍ଟ ରହୁଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ତେଣୁ ଏଇ ଯେଉଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଯେଉଁ ହାତୀ ଆସୁଛନ୍ତି, ତାକୁ ଦେଖାରେଖା କରିବା ପାଇଁ ଆଉ ଏ ପାଖାପାଖି ଆମର ଯେଉଁ ଜଙ୍ଗଲ ଗୁଡ଼ିକ ରହିଛି, କମଳାପଦର ଜଙ୍ଗଲ, ବ୍ରାହ୍ମଣୀ ଜଙ୍ଗଲ, ଟେକା ଜଙ୍ଗଲ, ଏ ସବୁ ଜଙ୍ଗଲକୁ ଆମର ଦେଖାରେଖା କରିବା ପାଇଁ ଆମର ଷ୍ଟାଫଙ୍କର ଏଠାରେ ରହିବା ନିହାତି ଆବଶ୍ୟକ। କିନ୍ତୁ ଆମର ଏଠାରେ କୌଣସି ପ୍ରକାର ଆଗରୁ ଏଷ୍ଟାବ୍ଲିଶମେଣ୍ଟ ନଥିଲା। ତେଣୁ ସରକାରଙ୍କ ତରଫରୁ କାମ୍ପା ଯୋଜନାରେ ଏଇ 2024-25 ଆର୍ଥିକ ବର୍ଷରେ ଆମର ଏଇ ଯେଉଁ ୱାଚ୍ ଟାୱାରଟି ତିଆରି କରାଯାଇଛି। ଏଥିରେ ଆମର ଷ୍ଟାଫ୍ମାନେ ରହିପାରିବେ ଏବଂ ଏଠାରେ ରହି ଆମ ବନ୍ୟଜନ୍ତୁର ତଦାରଖ କରିବେ ଏବଂ ତା ସହିତ ମଧ୍ୟ ଜଙ୍ଗଲ ଯେମିତି ସୁରକ୍ଷିତ ଭାବେ ରହିପାରିବ, ତାର ମଧ୍ୟ ତଦାରଖ କରିବେ। ଆଜି ଏହି ପରିପ୍ରେକ୍ଷୀରେ ଆମର ବିଜେପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନନ୍ତ କୁମାର ଗଡ଼ତିଆ ସାର୍ ଆସି ଏଠାରେ ଏହାକୁ ଉଦ୍ଘାଟନ କରିଛନ୍ତି। ତାପରେ ଆଗାମୀ ଦିନରେ ମଧ୍ୟ ଏହି ଅଞ୍ଚଳର ଆଉ କିଛି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଆମର ବିଭାଗ ହେଉ ବା ଅନ୍ୟ ବିଭାଗ ହେଉ, ତା ଦ୍ୱାରା ମଧ୍ୟ ଆମର ଏଠାରେ କାର୍ଯ୍ୟକାରୀ କରାଯିବ।
ଟିକେ ଆପଣ ସାର୍, ଆପଣଙ୍କୁ ଲାଗୁଛି ଏହି ୱାଚ ଟାୱାର ଦ୍ୱାରା ଜୀବଜନ୍ତୁଙ୍କ ଗତିବିଧି ଉପରେ ନଜର ରଖାଯାଇପାରିବ ଏବଂ ଦୁର୍ଘଟଣା ଗୁଡ଼ିକୁ କମ୍ କରିଦିଆଯାଇପାରିବ, ଏମିତି କିଛି?
ହଁ, ନିଶ୍ଚିତ ଭାବରେ। ଆମର ଯେଉଁ ବିଦ୍ୟୁତ ଆଘାତ ଜନିତ ଯେଉଁ ଦୁର୍ଘଟଣା ଘଟେ ଏବଂ ତାକୁ ଆମର ଷ୍ଟାଫ୍ ମାନେ ଏଠାରେ ରହିଲେ ତେଣୁ ସେଇଟା ହେଇପାରିବ ନାହିଁ, ବା କୌଣସି ଯଦି ଶିକାରୀ ଏଠାରେ ବୁଲୁଥିବେ, ତାହେଲେ ମଧ୍ୟ ଆମର ଷ୍ଟାଫ୍ ମାନେ ଏଠି ରହିଲେ ତାହେଲେ ଶିକାରୀଙ୍କ ଉପରେ ନଜର ରଖିବେ। ତେଣୁ ଏଇଠି ଆପଣ ଦେଖୁଛନ୍ତି, ସେ ଯେଉଁ ତାର ଚାରିମହଲା ଉପରେ ଯେତେବେଳେ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏଇଟା ହେଉଛି ପୁରା ଜଙ୍ଗଲ ଆଚ୍ଛାଦିତ ହେଇକି ଅଛି। ତେଣୁ ଆମର ଶିକାରୀମାନଙ୍କର ଗତିବିଧି ଉପରେ ମଧ୍ୟ ନିରୀକ୍ଷଣ ରଖିବା ପାଇଁ ଆମର ଏଇ ୱାଚ ଟାୱାରଟି ତିଆରି କରାଯାଇଛି। ତେଣୁ ଆଗାମୀ ଦିନରେ ମଧ୍ୟ ବନ୍ୟଜନ୍ତୁ କେମିତି ସୁରକ୍ଷିତ ରହିବେ ଏବଂ ଜଙ୍ଗଲ ସମ୍ପଦ ମଧ୍ୟ ସୁରକ୍ଷିତ ରହିବ, ତାର ଦାୟିତ୍ୱ ମଧ୍ୟ ଏଇ ବନ ବିଭାଗ ନେଇଛି।